ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ।
ପ୍ରଥମେ ଆମେ ଯାଇଥିଲୁ ବିଶ୍ରକ, ଯୋଉଟାକି ମାନନ୍ତି କି ରାବଣର ଜନ୍ମସ୍ଥାନ ବୋଲି। ସେଟା ବିଶ୍ରବା ଋଷିଙ୍କର ଗାଁ। ତାପରେ ସେଠି ଦର୍ଶନ କରିସାରିବା ପରେ ଆମେ ଯାଇ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ସେଠି ତ ଭିଡ଼ ଦେଖିକି ମୋର ହାଲତ ଖରାପ ହେଇଗଲା। ମୁଁ କହିଲି, ଭିତରେ କେମିତି ଦର୍ଶନ କରିବା? ତାପରେ ଆମେ କଣ କଲୁ ନା, ସେତେବେଳକୁ ଖାଇବାର ଟାଇମ୍ ହେଇଯାଇଥିଲା। ତେଣୁ ଆମେ ପ୍ରଥମେ ଭିଡ଼ରେ ନ ପଶି ଚାଲିଗଲୁ ପ୍ରସାଦ ଗ୍ରହଣ କରିବା ପାଇଁ। ଆଉ ଏମିତିକା ଟୋକନ ସେଠି ମିଳୁଛି। କୌଣସି ଅକେଜନରେ ଯଦି ଯାଉଛନ୍ତି ସେଠିକୁ ପ୍ରସାଦ ଖାଇବାର ଅଛି, ତାହେଲେ ନମ୍ବରରେ ଫୋନ୍ କରି ପ୍ରଥମରୁ ପ୍ରସାଦ ବୁକ୍ କରିଦିଅନ୍ତୁ। ନହେଲେ ଆଜିର ଦିନରେ ଏତେ ଭିଡ଼ ଥିଲା କି ପ୍ରସାଦ ମିଳିବା ବି ସମ୍ଭବ ନୁହଁ। ତାପରେ ପ୍ରସାଦ ଗ୍ରହଣ କରିସାରିବା ପରେ ପୁଣି ଥରେ ଆସି ଠିଆ ହେଇଗଲୁ ଲାଇନରେ। କହିଲୁ ଯେମିତି ହେଲେ ବି ଆଜି ଦର୍ଶନ କରିକି ହିଁ ଯିବା। ତାପରେ କିଛି ସମୟ ପରେ ଲାଇନ ଆଗକୁ ଚାଲିବାକୁ ଲାଗିଲା। 15 ମିନିଟ୍ ଭିତରେ କିନ୍ତୁ ଦର୍ଶନ ହେଇଗଲା, ବହୁତ ଭଲ ଦର୍ଶନ ହେଇଗଲା। ଭିତରେ ବହୁତ ଖାଲି ଥିଲା, ଏମିତି କି ଠେଲା ପେଲା ନଥିଲା। ତାପରେ ସେଠି ଦର୍ଶନ କରିସାରିବା ପରେ ଆମେ ଯାଇଥିଲୁ ଭାରି ଟିକେ ସାବରୀ ମାର୍କେଟ, କିଛି ଫର୍ଣ୍ଣିଚର ଦେଖିବା ପାଇଁ। ସେଠୁ ଗୋଟେ ବେଡଟେ କିଣି ସାରିବା ପରେ ଆମେ ତାପରେ ଆସି ଘରେ ପହଞ୍ଚି ଯାଇଥିଲୁ।